ସକାଳ ସମସ୍ତଙ୍କୁ। ଆଜିର ସକାଳ ଆରମ୍ଭ ହୋଇଛି ଫିନ୍ର ହସପିଟାଲରୁ, କାହିଁକିନା ତା ଦେହ 3-4 ଦିନ ହେଲାଣି ଭଲ ନଥିଲା। ଆମେ କାଲି ଆଣିଥିଲୁ, ଫିର୍ ଆଜି ଆଣିଛୁ, କାହିଁକିନା ତାର ତା ପଛ ଗୋଡ଼ ଦୁଇଟା ଟିକେ ପ୍ରୋବ୍ଲେମ୍ ଦେଖେଇଲା। ସିଏ ତ ଉଠୁନି, ସେଥିପାଇଁ ମନ ଦୁଃଖରେ ମୁଁ ସକାଳୁ ତାକୁ ଧରିକି ଆସିଥିଲି। ତାର ଇଞ୍ଜେକ୍ସନ୍ ଲାଗିଲା, ଇଞ୍ଜେକ୍ସନ୍ ଖାଇଲା, ପୁଣି ସେ କାଲି ଆସିବ, କାହିଁ ଯେତେ ପର୍ଯ୍ୟନ୍ତ ତା ଦେହ ଭଲ ନ ହେଇଛି। ଦେଖୁନାହାନ୍ତି କେମିତି ଇନୋସେଣ୍ଟ ମୁହଁ କରିଛି। ଇଞ୍ଜେକ୍ସନ୍ କାଟିଲା, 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 ଫିନି କାଟିଲା। ଓ ହଉ, ଆଉ ଆସିବନି। ଜଲ୍ଦି ଜଲ୍ଦି ଦେହ ଭଲ ହେଇଗଲା, ଆଉ ଆସିବନି, ହେଲା। କେତେ ଥର ହସ୍ପିଟାଲ ଗଲାଣି?
କୁଆଡ଼େ ଗଲା?
ସିଏ ଟିକେ କାମ କରୁଛନ୍ତି।
କେତେ ଥର?
ହଁ, ମୁଁ କହିଦେଇଛି ତାଙ୍କୁ ଛାଡ଼ିବା ପାଇଁ।
ଆମେ ଦେଖିକି ଆସିଲୁ ଯେ ଗୋଟେ ଲୋକ ଆଣିକି ଦବ, ତାକୁ କହିଛି 200 ଟଙ୍କା ଦବା।
ହଁ।
ସେ ଆଣିନାହାନ୍ତି, ତମେ ଆଣିନ?
ନା, ଖାଲି ଫଟୋ ଉଠେଇକି
ନା ନା, ଗୋଟେ ଗଛରେ ଅଛି, ଫଟୋ ଉଠେଇକି ଆଣିଛି। ଆଗୁଆ ତାର ଦେହରୁ ଗୋଟେ ଚେର ନଥିଲା, ଆଣିକି ସେଇଟା ପକେଇବା, ସିଏ ପକେଇବେ। ବଡ଼ ମାମା।
ଆଉ ଯାହା ଆଜି ଚାଲ।
ଆସୁନୁ ଖାଇବା। ଭୋକ ଲାଗିଲାଣି।
ଆଜି ମୁଁ ବାପାଙ୍କୁ ପଚାରିଲି, ବାପା କହିଲେ ଆଜି ଟିକେ ସେଉ ଠାକୁର।
ହଉ।
ଆରେ 5 ଦିନ।
5 ଦିନ ହେଲାଣି, ମୁଁ କହିଲି ଆଜି ଯିବି ଠାକୁର।
ହଉ ହଉ।
ସନ୍ଧ୍ୟାବେଳକୁ
ଯିବା ଆଉ।
ହଁ ବା, ସରିଯିବ ମେନ୍। ଆଜି ଆସି 12 ନା 13, ଆଉ 3-4 ଦିନ ଅଛି।
ନା, ଖାଇଦିଅ।
ଆସ ଖାଇଦେବା।
ମାମାର ଗୋଟେ ଭିଡ଼ିଓ କଲ୍ ଛାଡ଼ି ଦେଇଛି, କହୁଛି ତତେ କିଏ କହିଲା ସାଙ୍ଗେ ସାଙ୍ଗେ ଫୋନ୍ ଦେଖିବାକୁ, ତୁ କିଏ? ସେ ମୁଁ ଦେଖିଛି ମାନେ ମତେ ସେ କେତେ କେତେ ହଉଛି, ମୁଁ କହିଲି ମାନେ ମଦର୍ସ ଡେ।
ଆରେ ହେ।
Mother's day.
ଆଜି କେତେ ତାରିଖ କି?
ଆଜି ମେ 11 ନା 12। କାଲି 10 ହେଇଥିଲା ବା। ଏଇଟା ସବୁ ଏଇଟା କାଇଁ ଖାଉଛୁ?
ହଉ ଚାଲ।
ଛି, ଛି।
ଆସ ଖାଇବା, ଆସ।
କେମିତି କରିଛି?
ଭୋକ ଲାଗିଲାଣି।
ଆସିଗଲା ଆମର ପୁରୀ ପ୍ରସିଦ୍ଧ ଦହିବରା। କଟକ ପ୍ରସିଦ୍ଧ ନୁହଁ, ପୁରୀ ପ୍ରସିଦ୍ଧ। ଏଇଟା କଣ ପୁରୀ ପ୍ରସିଦ୍ଧ ଦହିବରା ନା କଟକ ପ୍ରସିଦ୍ଧ ଦହିବରା?
ଏଇଟା ହଉଛି ମୋ କଲେଜ ସ୍କୋୟାର ଦହିବରା, ଯୋଉଠି ମୁଁ ସବୁବେଳେ ଖାଏ, ଏସସିଏସ୍ କଲେଜ ପାଖରେ। ବହୁତ ବେଷ୍ଟ ଲାଗିବ।
ହଉ, ଗିଳା ଆରମ୍ଭ ହେଲା। କେମିତି ଲାଗୁଛି ତମ ସ୍ୱାମୀ ଆଣିଥିବା କଲେଜ ସ୍କୋୟାର ଦହିବରା?
ବଢ଼ିଆ ଲାଗୁଛି।
ଭଲ ଲାଗୁଛି? ଲଖି ଦେଖି ଖାଇଲୁ, ଖାଇକି କହ। କ'ଣ ସିଏ କହିଲେ କ'ଣ ଛତୁ, ଏ ଛତୁ ସରି, କହିଲେ କ'ଣ ମାଛ, ମୁଁ କହିଲି ଅଦା ରସୁଣ ଦେଇକି ମସଲା, ତମ ସ୍ୱାମୀ କହିଲାଣି କ'ଣ ବେସର।
ନା, ଆମ ମସଲା ହବ, ବେସର କିଏ କରିବ? ସଜ ଭାତ କରିକି ଖାଇଦେବା।
ସଜ ଭାତ?
ଆଉ ଗରମ
ଭାତ ଡାଲି ମାଛ ମସଲା ହବ। ମାଛ ମସଲା ମାନେ ଝୋଳ ହବ ଆଳୁ ପଡ଼ିକି।
ଆଳୁ ପଡ଼ିକି ଝୋଳ?
ମାଛ ଇଏ କ'ଣ ପାଗଳଟା ନା କ'ଣ? କେବେ ଖାଇନୁ କି ମାଛରେ ଆଳୁ ପଡ଼ିକି ଝୋଳ? ତୁ ଅଫିସ ଗଲାବେଳେ କେମିତି ନେଇକି ଯାଉଥିଲୁ?
ସେ ଯୋଉ ନାଲି ନାଲି ତରକାରୀ?
ହଁ।
ହଁ, ସେଇଟା କରିଦେବା।
ସେଇଆ ମୁଁ କହୁଛି, ତୋ ସ୍ୱାମୀ କହିଲେ କ'ଣ ବେସର।
ନାଇଁ।
ମୁଁ ଯେମିତି କରେ।
ନାଇଁ, ମସଲା ମସଲା।
ହଉ।
ଡନ୍।
ସେତିକି ରଖୁନି।
ନାଇଁ ନାଇଁ।
ଆଉ
କ'ଣ କରୁଛ?
ଭାତ, ଡାଲି, ମାଛ ତରକାରୀ।
ଏଲୋ, ମାଛ ଫୁଟୁଛି।
ଏଇନା ସାଙ୍ଗେ ସାଙ୍ଗେ ଭାଜିବା ଷ୍ଟାର୍ଟ କର।
ଏ ଗୁଡୁଲିଟା କିଏ କିରେ?
ଫିନ୍ର ଦେହ ଖରାପ ଅଛି, ସେଥିପାଇଁ ସେ ପୁରା ବହୁତ ସାଇଲେଣ୍ଟ ଆଉ ଇନଆକ୍ଟିଭ ଅଛି। ଧୀରେ ଧୀରେ ଠିକ୍ ହବ, ମେଡିସିନ ନେଇଛି ଆଜି। ନା ଫିନ୍, କହିଦେ, ଭୁକିଦେବୁ ଟିକେ।
ସିଏ ଆମ ଷ୍ଟ୍ରଙ୍ଗ ବୟଟା।
ହଁ, ଫିନ୍ ଆମର ଷ୍ଟ୍ରଙ୍ଗ ବୟଟା ନାଇଁ? ଦେଖ ଫିନ୍ କେମିତି ଗେଲ ହଉଛି। ଇସ୍, କେମିତି ଗେଲ କରୁଛି, ଗେଲ କରୁଛି। ବାପରେ ବାପରେ ବାପରେ! ଆଁ? ଆସିଗଲା ଫିନ୍ର ଦିଦି ଆସିଗଲେ। ଫିନ୍ ପୁରା ଇନଆକ୍ଟିଭ ଅଛି ଅବିକା। ହଁ। ଏ ବାପରେ, ଆଜି କଣ ମଙ୍ଗଳାଙ୍କ ସିନ୍ଦୁର ଲଗେଇ ପକେଇଛି? ହଁ ହଁ, ହେଲା ଆଉ ଦେହ ଭଲ ହେଇଯିବ ଅବିକା।
କାଇଁ ଯେ? ମାଛ ମଞ୍ଜି ବରା। ଇସ୍, ତା ଦେହରେ କ'ଣ କ'ଣ ପକେଇଛ?
ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ର, ଭୃସୁଙ୍ଗା ପତ୍ର, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ଆଉ ଟିକେ ଚିକେନ ମସଲା।
ଓ, ଆଉ ଏପଟେ ବସିଛି ମାଛ, ସେପଟେ ହେଉଛି ଭାତ, ଆଉ ଡାଲି ସରିଲାଣି। କ'ଣ ଲକି, ବାଟରେ ନାଳ ବୋଇଲାଣି?
କ'ଣ ହେଲା କି? କ'ଣ ହାତ କାଇଁ ଦେଖାଉଛୁ? ଫିନି କାମୁଡ଼ି କେମିତି କରିଛି, ରାମ୍ପୁଡ଼ିଛି। ସେ ଖୁସିରେ କାମୁଡ଼ି ଦେଉ। 2-3 ଦିନ ହେଲାଣି ତା ଦେହ ଭଲ ନଥିଲା ତ, ଆଜି ଭଲ ହେଇଛି ମାନେ ସମସ୍ତଙ୍କୁ କାମୁଡ଼ିବ। ଆମକୁ କାମୁଡ଼ିବ, ତାକୁ କାମୁଡ଼ିବ, ବୋଉକୁ କାମୁଡ଼ିବ, ସମସ୍ତଙ୍କୁ।
ଏଟା କ'ଣ ପଡୁଛି ବୋଉ?
କଲରା ପତ୍ର ରସ ବୋଳା ହଉଛି। ଫିନି କାମୁଡ଼ି ଦେଇଥିଲା, ପୋଡ଼ା ହଉଛି ତାର। କ'ଣ ଏମିତି ମାଲିସ ହବ? ବୋପାଲୋ।
ପିତା ପଶିଗଲେ ଗଲା।
ଆମେ ବା ସେଦିନ ହସିଥିଲୁ।
ଗୋଟେ ଆସ। ହଉ ହଉ ହବ ହବ ହବ।
ସଇଲା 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 ସଇଲା, ଫିନିର ସଇଲା, ସରିଗଲା ସରିଗଲା ସରିଗଲା।
କ'ଣ ରଙ୍ଗି ତାର ରଙ୍ଗିନୀ ରଙ୍ଗିନୀ ତୁ ପ୍ରବଳ।
ଯୋଉଠି ଛୁଆଙ୍କୁ ଧରିବ ସେଠି ଗଳି ପଡ଼ନ୍ତି।
ଏବେ 2-3 ଦିନ ହେଲାଣି ତା ଦେହରୁ ରୁମ ଝଡୁନି, ଜାଣିଛୁ କି ନାଇଁ? ଦେହରେ ସଲବଲ ହଉଥିଲା, ସେଦିନ ଯାହା ସବୁ ଝଡି ଯାଇଛି।
ସବୁ।
ଆଉ ମୁଁ ରାମ୍ପି ଦେଇଛି, ମୁଁ ସବୁ ରାମ୍ପି ଦେଇଛି ଯୋଉ ତାର ସେଗୁଡ଼ା
ସବୁ ଖୋଲିଗଲା ଗଲା କହିଲା ସେ ୟା ଭିତରେ ଥିଲା।
ତୁ ରାମ୍ପି ଦେଇଛୁ, ତୋତେ ପୁରସ୍କାର ମିଳିବ।
ଏତିକି କାଢିବି।
କୁଲର କଣ, ଫ୍ୟାନ କଣ, ଡ୍ରେସ କଣ ଉଡୁଛି ଚାରିଆଡ।
ଏତିକି କାଢିବି କାଲି ଓଳେଇକି।
କଣ କହୁଛୁ, ପୁରସ୍କାର ଗୋଟେ ମିଳିବ ରୁମ ଝାଡ଼ି ଦେଇଛୁ ବୋଲି?
ଆମ ଫିନ୍ ଯିବ ବା ଜାମ୍ମୁ କାଶ୍ମୀର ଲୋକଙ୍କ ପାଖକୁ। କେତେ ଲାଖିଯିବ କାନ୍ଧରେ, ଗୋଡ଼ ହାତରେ ଲାଖିଯିବ ଫିନ୍ ସମସ୍ତଙ୍କର। ତାପରେ କୁଣ୍ଡେଇ ଦେ, କୁଣ୍ଡେଇ ଦେ ପାନିଆରେ।
କଳା।
ପେଟ ତଳ, ପେଟ ତଳ ତାକୁ ଉପରକୁ ଶୁଆଇ ଦେ।
କଳା ଲଗାଉନା।
ଆଗ ଏପଟେ କୁଣ୍ଡେଇ ଦେ। କଳା ଉପର କୁଣ୍ଡେଇ ଦେ।
ଆଜି କେମିତି ଗୋଟେ କାରରେ ଆସିଥିଲା ଦେଖିନୁ? ସିଏ କେତେ ସୁନା ପିଲା। ତାରି ଭଳିଆ ଜଣେ ଆସିଥିଲା ଏଠୁ ୟାରି ବୟସର, ସିଏ କେତେ ସୁନା ଜାଣିଛ ଟି? ପୁରା ମାନେ କାର ଭିତରେ ବୁଲୁଛି। ଇଏ ଭଳିଆ ପୁରା ଧଳାଟେ ୟାରି ଭଳିଆ।
ଚୁପଚାପ ବସି କଣ ନେଇଯାଉଛ, ନେଇଯାଉଛ?
ଖାଇନି।
ହଁ, ଖାଇବ।
ଟାଇମ୍ ହେଲାଣି, ଭୋକ ବି ହେଲାଣି।
ମତେ ଭୋକ ଲାଗିଲାଣି, ଜଲ୍ଦି ଜଲ୍ଦି ଆସ, ନହେଲେ ସବୁ ଖାଇଦେବି।
ଦେଖୁଛୁ?
ତାପରେ ମାଛ
କାହାକୁ ୱେଟ୍ ନାହିଁ, because ମାଛ ହେଇଛି।
ମାଛ ହେଇଛି ତ କାହାକୁ।
କଣ କହିଲ?
ମାଛ ହେଇଛି ନା, କାହାକୁ ୱେଟ୍ ନାହିଁ, ସବୁ ଖିଆ ହେଇଯିବ। ଜଲ୍ଦି ଆସ।
ଦେଖ, ମାଛ ତରକାରୀର ଲୁକ୍ଟା ଟିକେ।
ଇସ୍।
ଆମ୍ବୁଲ।
ହେଲା, ଆମେ ବସିବା ଆଉ ଖାଇବା ଆଉ। ବୋଉ।
ଆଉ ମାଛ ଭଜା ଆଣିଲାନି।
ଆରେ ହେ, ସେଇଟା ଆଣିଥିଲି ମାଛ।
ମଞ୍ଜି ପିଆଜ।
ଆରେ ହେଇ, ତମେ ମଞ୍ଜି ଛାଡ଼ି ଦଉଛ।
ତମ ପାଇଁ ସେ ପେଟି ବି ଆଣିଛି, ଭାଉଜ ଦେଇ ଦେଇଛନ୍ତି ତମକୁ।
ମୁଁ ସବୁ ଜାଗା ଦେଇଛି। ଆଉ ଲକି ବୋଧେ ଗୋଟେ ଯାଇଥିଲା।
ମଞ୍ଜି ମଞ୍ଜି ଖାଇବି ମୁଁ ମଞ୍ଜି।
ରଖ।
ମୁଁ ଦେଇନଥିଲି ବାପାଙ୍କୁ।
ଏଇଟା କିଏ ନବ, କିଏ ନବ? ଦେବିନି ମୁଁ, ନିଅ। ଦେବିନି ମୁଁ, ନିଅ।
ଦଉନା।
ହଉ, ବସ।
ଫିନ୍ ଦେଖୁଛି ଆମ ଭିଡିଓ। ଦେଖୁଛୁ?
ଏ ସବୁ ଭିଡିଓ ସମସ୍ତେ ଦେଖୁଛନ୍ତି ଆମ ଗାଁରେ, ଏମାନଙ୍କୁ ସେମାନଙ୍କୁ ସବୁ। ବାବା ବି ଆସି ଯାଇଛନ୍ତି ବା, ଦେଖୁନ, ଏଇଠି ବା ତମେ ବି ଆସିଯାଇଛନ୍ତି।
ତମ ନିଦ ଭାଙ୍ଗିଲା? ଦେଖ, ଫିନ୍ ଦୁଷ୍ଟ ହଉଛି।
ଫିନି, ସିନା ଫିନି।
ରୂପା, ଡାକ ଶୁଣିଗଲା।
ଫିନି, ଫିନି, ହାଇ।
ଯା ଯା ଯା, ସିଆଡ଼େ ସିଆଡ଼େ।
ଏ ଦିଦି କାଇଁ? ଫିନ ଦିଦି କାଇଁ?
ହାଇ, ଛୁରୀ ସେ ଗୋଡ଼ ହେଲା। ଫିନି, ହାଇ, ଫି ଫିନ୍। ଓ, ମାସ୍କ ଲଗେଇ ଦେଇଥିଲା।
କଣ ଆଉ 5ଟା ବାଜିଲାଣି, କିନ୍ତୁ ଖରା କମିନି।
ଏବେ ସନ୍ଧ୍ୟା ହେଇଗଲାଣି, ଧୁଆ ଧୁଇ ହେଇକି ଧୂପ ଦିଆହବ। ଧୂପ ଦିଆ ହେଇସାରିଲା ପରେ ଆମେ ରେଡ଼ି ହେଇକି ଲକି, ମୁଁ, ବାପା, ବୋଉ ଯିବୁ। ମାନେ ଟ୍ୱିଙ୍କଲ୍ ଆଉ ଟୁଲୁ ଦୁଇ ଜଣ ଯାକ ଆଗୁଆ ପଳେଇବେ। ଆମେ ତାପରେ ସେଠି କଲ୍ କରିବୁ, ସେମାନେ ଆମ ପାଖକୁ ଆସିବେ, ଆମେ ସମସ୍ତେ ଦେଖିବୁ। ଆମ ସହିତ ଫିନ୍ ବି ଯିବ, ଫିନ୍ ଦେଖିବ। ଫିନ୍ ଯିବ ଚାପ ଦେଖିବା ପାଇଁ। ସେ ବାହାରେ ନ ବୁଲିଲେ ତା ମୁଣ୍ଡ ଖରାପ। ସେ ଠିଆ ହେଇଛି କେତେ ଶାନ୍ତ, ତାକୁ ଟିକେ ଏଇଠି ଆଣିଦେଲି, କାମୁଡ଼ିଦେଲା।
ହେଇରେ, ତୁ କାମୁଡ଼ି ଦେଲୁ?
କ'ଣ ଦେଖେଇଲ?
କାମୁଡ଼ି ଦେଇଛୁ ତୁ, କାମୁଡ଼ାଟା ହେଲା। ମତେ ବି ଆଜି କାମୁଡ଼ି ଦେଇଛୁ। ତୋ ଯୋଗୁରୁ ମୁଁ ଇଞ୍ଜେକ୍ସନ ଖାଇଛି ଯେ ମୋ ହାତ ହଲେଇ ପାରୁନି। ସେ ଗେଲରେ ଦେଖ, ତୋର ଏବେ ତାଡ଼ି ଦବ କାନ। କି ଗେଲ! ଆମେ ସବୁ ଆସିଛୁ ଚାପ ଦେଖିବାକୁ ନରେନ୍ଦ୍ର ପୋଖରୀ।
ଆମ ଫିନ୍ ବି ଆଇଛି।
ଫିନ୍ ବି ଆସିଛି।
ଛାଡ଼ିକି ଆଇଥାନ୍ତୁ ଫିନ୍ ବି ଫିନ୍।
ସମସ୍ତେ ଆମେ ଆସିଛୁ, ବାପା ଆଉ ସେ ସେପଟେ ଅଛନ୍ତି, ଆମେ ସବୁ ଏଇଠି ଅଛୁ। ଆମେ ଏବେ ଯିବୁ ଚାପ ଦେଖିବାକୁ, ହେଲା।
ଆମେ ଆସିଗଲୁ ଏବେ ନରେନ୍ଦ୍ର ସରୋବର। ଦେଖନ୍ତୁ କେତେ ସୁନ୍ଦର ଭାବରେ ସଜା ହେଇଛି।
ବତକ ଦେଖୁଛୁ?
ସେମାନେ ମକା ଖାଇବେ।
ଏବେ ଆମେ ଚାଟ୍ ଖାଇବାକୁ ଆସିଲୁ।
ଚାପ ସରିଗଲାଣି। ଚାପ ଦେଖିକି ଏବେ ଆମେ ଚାଟ୍ ଖାଇବୁ। ଚାଟ୍ ଆସିଗଲା।
ଫିନ୍ କହିଲାଣି ଖାଇବ।
ହିନି, ଚାଟ୍ ଖାଇବୁ?
ଓ ମ୍ୟାଡ଼ାମ, କ'ଣ ଚାପ ଦେଖିଲ? କୁଆଡ଼େ ଗଲା?
ସରିଯାଇଥିଲା।
ସରି ଯାଇଥିଲା।
ଆଜି ନୃସିଂହ ଜଗନ୍ନାଥ ଜନ୍ମ ନା, ସେଥିପାଇଁ ଗୋଟେ ଥର ଠାକୁର ବୁଲିଲେ ଆମେ ଗଲା। ଆମେ ଆଉ କାଲି, ଆମେ ଭାବୁଛୁ କାଲି ଯିବୁ।
କାଲି ଯିବା।
ବୁଝିକି ଯିବି ଆଉ।
ବୁଝିଦବ କେତେବେଳେ କ'ଣ, ସେଇ ହିସାବରେ ଯିବା ଆଉ।
କାମ ସାରିଦେଇକି ଯିବା।
ଆଉ ଆଜି ଖାଇବା କ'ଣ ତାହେଲେ?
ଖାଇବା ରୁଟି ଆଉ ସୋୟାବିନ୍।
ସୋୟାବିନ୍। ହଉ ତାହେଲେ, ଆଉ ଚାଲ ଖାଇବା ଆଉ।
ଖାଇବାନି, କରିବା।
କରିବା, ୟା। ସୋୟାବଡ଼ିର କ'ଣ ଗୋଟେ ଝୋଳ ମୂଳ କ'ଣ ଗୋଟେ କରିବେ, ଦେଖିବା ଆଉ।
ଝୋଳ ନା?
ଆଉ କ'ଣ କରିବ?
ହଁ, ସେଇ ଟାଇପ୍ର।
କଷାଡ଼ିଆ।
ସେଇ ଟାଇପ୍ର, ବାସ୍ ସେତିକି ତ। କାଲି ତ ଅରୁଆ ହବ।
ହଁ, କାଲି ଅରୁଆ।
କାଲି କାଲି ବୈଶାଖ ସୋମବାର।
ଉପାସ ତ। ବୈଶାଖ ସୋମବାର। ହେଲେ କେଡ଼େ ଜୋରେ କୁଟୁଛୁ, କାହା ଉପରେ ଆଗ ବାହାର କରୁଛ ମ?
ଯାହା ଉପରେ କାମୁଡ଼ି।
ତମେ କାହା ମୁହଁକୁ ମାରିବ?
ଯିଏ ମତେ ଯାହା କହିବ, ମୁଁ ତା ମୁହଁ ଖୋଲିବି।
ମତେ ମୁଁ ଯଦି କହିବି, ମୁଁ ବି ଏଇଟା ରଖିଛି।
କାହା ବୋଉ।
ମୁଁ ବି ଏଇଟା ରଖିଛି।
ଏଇଟା ଆଉ ସେଇଟା ଅଟା।
ବୋଉ, ଏଇଟା ଗଲେ ଏମିତି ମୁହଁ ବନ୍ଦ।
ଆଉ ଏଇଟା ମୁହଁ ଗଲେ ମୁହଁ ଫାଟିଯିବ ଦାନ୍ତ ସହ।
ମୁଁ ଏଇଟା ବନ୍ଦ କରିଦେଇଥିଲି, ଆଉ ଦେଖାଯିବନି, ଦୌଡ଼ିବେ।
ଏଇ ଭିଡ଼ିଓ କରୁଛୁ ଯୋଉ ତାଙ୍କର।
ବୋଉ ଆଜି ପେହେଲଗାମ ସେଇଟା ଦେଖିକି ହସିକି ପଡ଼ିଲା। ଆଜି ଆମେ ଖରାରେ ଦେଖୁଥିଲୁ ବସି ଭିଡ଼ିଓ।
ସଇଲା ସଇଲା, ବିଲେଇ ମାଙ୍କଡ଼ ମାଡ଼ାମୁଡ଼ି।
ଆରେ ତମର ମଧ୍ୟ ଏଇଠି କହୁଥିଲେ ତମେ ପାକିସ୍ତାନ ପଠେଇଦେବି, ପେହେଲଗାମ ରଖିବି। ମୁଁ କହିଲି ଏମିତି ଛୁରୀ ବୁଝିଦେବି।
ଛୁରୀ ବୁଝିଦେବି, ମୁଁ କହିଲି ସ୍ୱାମୀ କହିଦେବି ସେଇଠି ନେଇଯିବି ପେହେଲଗାମ ଛାଡ଼ିଦେବି ହେଲା। ହଁ, ପେହେଲଗାମ ଯୋଉଦିନ ଆଟାକ୍ ହେଇଥିଲା ସେଠି ଛାଡ଼ିଦେଲି, ପାକିସ୍ତାନ ଛାଡ଼ିଦେଲା, ଆମର କିଛି କରିବାର ନାହିଁ, ପାକିସ୍ତାନ ଲୋକ ନେଇଯିବ।
ଲକି କହିଲା ଆମେ ଜଙ୍ଗଲୀ ଭାଲୁ ଅଛି, ତମେ ଖାଇବ।
ଲକି କହିଲା ଆଉ ମୁଁ ଜଙ୍ଗଲୀ ଭାଲୁ ନେଇଯିବି। ସେ କହିଲେ ଭାଇ ଛୁଟିରେ ଆସିବେ। କହିଲେ ହଁ, ଛୁଟିରେ ଆସିବି। ତତେ କହିଲେ ତମକୁ ନେଇକି ଆସିକି ସେଠି ପାକିସ୍ତାନ ଲୋକମାନେ ଛାଡ଼ିଦେଇକି ଆସିବେ, ଆତଙ୍କବାଦୀ ମାନଙ୍କ ପାଖରେ ରଖି। ଏବେ ଆଳୁ କଟା, ଆଳୁ ସିଝେଇକି କଟା ହେଉଛି। ସେଠି ସୋୟାବିନ୍ ଭଜା ହେଇଛି। ତାପରେ ଏପଟେ ପିଆଜ ପଡ଼ିଛି, ଅଦା ରସୁଣ ଛେଚା ହବ, ଛେଚା ହେଇଛି। ତାପରେ ସୋୟାବିନ୍ କଷାଟା ହବ, ରୁଟିଟା ହବ ଆଉ ଖିଆଟା ହବ। ଏବେ ହେଉଛି ସୋୟାବିନ୍ କଷା। ଡକ୍ଟର କହିଥିଲେ। ବାବୁ ଲୋକ ତ, ବାବୁଙ୍କର ସେବା କରାହଉଛି। ଏପଟ ଏପଟ ଦିଆହବ ଦେଖି। ର ର ର ର ର ର ର। ଆମେ ଏବେ ରୁଟି ଆଉ ସୋୟାବିନ୍ ତରକାରୀ ଖାଉଛୁ, ଖାଇକି ଶୋଇପଡ଼ିବୁ। ପୁଣି ସକାଳୁ ଉଠିଲେ ନୂଆ ବ୍ଲଗ୍। ରହୁଛି, ନମସ୍କାର, ଶୁଭରାତ୍ରି।